ପାଇକ ପୁଅ କହୁଛନ୍ତି ପରା ସେ, ଖଣ୍ଡାୟତ ଛୁଆ କହୁଛନ୍ତି ପରା ସେ। ଜଣେ ଖଣ୍ଡାୟତ ଛୁଆ, ପାଇକ ଛୁଆ ମୁହଁରେ କ'ଣ ଏଭଳି ଭାଷା ଶୋଭା ପାଏ ଆଜ୍ଞା? ଆଉ ଯିବ ନିର୍ବାଚନ ସମୟରେ ଅନେକ ଆଚରଣ ବିଧି ଲାଗୁ କରାଯାଇଥାଏ, କାହିଁକିନା ପ୍ରତ୍ୟେକ କଥାକୁ ଶୃଙ୍ଖଳିତ ଢଙ୍ଗରେ ପ୍ରତ୍ୟେକ ପ୍ରାର୍ଥୀ ଶୃଙ୍ଖଳା ଭାବରେ ତାକୁ ନିର୍ବାହନ କରିବା ପ୍ରଥମ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଯେଉଁ ବ୍ୟକ୍ତି ଶୃଙ୍ଖଳା ନିର୍ବାଚନ ସମୟରେ ଶୃଙ୍ଖଳା ରଖିପାରିବ ନାହିଁ, ସେ ବ୍ୟକ୍ତି ଯେତେବେଳେ ନିର୍ବାଚିତ ହେବ ବା ତାକୁ ଲୋକ ଭୋଟ ଦେବେ, ସେ ସେ ଅଞ୍ଚଳରେ କେମିତି ଶୃଙ୍ଖଳା ରଖିବ? ଇଏ ସବୁଠୁ ବଡ଼ କଥା। ମୂଳ କଥା ହେଉଛି, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ଯେ ପ୍ରାର୍ଥୀ ହେଇଛନ୍ତି, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି। କ'ଣ ଗୋଟେ କହୁଛନ୍ତି ବାହୁବଳୀ ନେତା ବୋଲି, ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ମୁଁ ପ୍ରଶାନ୍ତ ଜଗଦେବଙ୍କ କଥା କହୁଛି। ପ୍ରଶାନ୍ତ ଜଗଦେବ ଆଜି ଯେଉଁଭଳି ଭାବରେ ଉକ୍ତି ରଖିଛନ୍ତି, ଇଏ ତାଙ୍କ ରକ୍ତରେ ରହିଛି। ତାଙ୍କ ଆଚରଣ ଯାହା, ତାଙ୍କ ଉଚ୍ଚାରଣ ଯାହା, ତାଙ୍କ ପ୍ରକୃତି ଯାହା, ତାଙ୍କ ଚରିତ୍ର ଯାହା ଏବଂ ତାକୁ ମ୍ୟାଚ୍ କଲା ଭଳିଆ ଦଳ ସେ ମଧ୍ୟ ଚୁଜ୍ କରିଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ରକ୍ତରେ, ଶିରା ପ୍ରଶିରାରେ ଦଙ୍ଗା କରିବା, ହତ୍ୟା କରିବା, ଏଇସବୁ କଥା ଭରି ରହିଛି। ମୂଳରୁ ତ ପ୍ରଶାନ୍ତ ଜଗଦେବ କେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରିଥିଲେ ତା ମାନେ ଆପଣ ଦେଖିଛନ୍ତି। କେତେବେଳେ ମହିଳା ଅଫିସରକୁ ବାଡ଼େଇବା, ମହିଳା ଅଫିସରକୁ ଅସମ୍ମାନିତ କରିବା, ଅଫିସରମାନଙ୍କୁ କେଉଁଭଳି ଭାବରେ ବ୍ୟବହାର, ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏବଂ କେତେବେଳେ କେତେବେଳେ ଗାଡ଼ି ଚଢ଼େଇ ମାରିଦେବା ପାଇଁ ଉଦ୍ୟମ କରିବା, ଇଏ ପ୍ରକୃତିର ବା ଏ ନେଚରର ବ୍ୟକ୍ତି ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଆଜି ଯେଉଁଭଳି ଭାବରେ ସେ ଏଭଳି କଥା କହିଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ଖୋର୍ଦ୍ଧାରେ, ଯେଉଁ ବିଭାଗରେ ବି ଅଛନ୍ତି, ପୋଲିସ ବିଭାଗ ହୁଅନ୍ତୁ କି ପ୍ରଶାସନିକ ବିଭାଗ ହୁଅନ୍ତୁ, ସେମାନେ ଏ ଅଞ୍ଚଳରେ ଏବଂ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ଯଦି ପ୍ରଶାନ୍ତ ଜଗଦେବଙ୍କର ଅନୁଭବ ହେଲା କି କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କର ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ସିଏ ଆଇନର ସୀମା ଭିତରେ ବା ଆଇନର ପରିସୀମା ଭିତରେ ରହି ଯାହା କରିବା କଥା ଆଇନ ତହ ଲଢ଼େଇ ଲଢ଼ିଥାନ୍ତେ ବା ନିର୍ବାଚନ ଅଧିକାରୀଙ୍କର ଯେଉଁ ନିୟମ ରହିଛି ସେ ନିୟମ ଆଧାରରେ ଯିବାର ଆବଶ୍ୟକତା ଥିଲା। ଏଭଳି ଅଭଦ୍ରୋଚିତ ବ୍ୟବହାର କରି ସାମ୍ବାଦିକ ସମ୍ମିଳନୀ ଡାକି ସମଗ୍ର ଅଫିସରମାନଙ୍କୁ ଏଭଳି ବ୍ୟବହାର କରିବା ସବୁଠୁ ଧର୍ତ୍ତବ୍ୟ ଅପରାଧ ବୋଲି ମୁଁ ବିବେଚନା କରୁଛି। ଅନ୍ତତଃ ପକ୍ଷେ ଏ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ତୁଲେଇବା ପାଇଁ ମୁଁ ଖୋର୍ଦ୍ଧାବାସୀଙ୍କୁ ନିବେଦନ କରୁଛି। ଆଉ ଯେଉଁ ପ୍ରାର୍ଥୀ ଏଭଳି ବ୍ୟବହାର କରୁଛନ୍ତି, ଏଭଳି ଥ୍ରେଟନିଂ ଦେଉଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସେ ଭୁଲି ଯାଉଛନ୍ତି ଜଣେ ଜନପ୍ରତିନିଧି ହେବାର ଯୋଗ୍ୟତା ହେଉଛି ନମ୍ରତା ଆଉ ସେବା କରିବା। ଯେଉଁମାନେ ଅଛନ୍ତି ପ୍ରଶାସନିକ କ୍ଷେତ୍ରରେ, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସେବା ଯୋଗାଇ ଦେବା ପାଇଁ ଅଛନ୍ତି। ଯିଏ ନିର୍ବାଚିତ ହେବ ସିଏ ମଧ୍ୟ ସର୍ଭିସ ଦେବା ପାଇଁ ଅଛନ୍ତି। ତେଣୁ ଏଭଳି ଉକ୍ତି ମୁଁ ଭାବୁଛି ଜଣେ ଜନପ୍ରତିନିଧି ହିସାବରେ ତାଙ୍କ ମୁହଁରେ ଶୋଭା ପାଉନି। ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ବିଧାନସଭାକୁ ଯାଇଛନ୍ତି। ଏଭଳି ଉଚ୍ଚାରଣ ମୁଁ ଭାବୁଛି ଜଣେ ଦୁଇ ଦୁଇ ଥର ନିର୍ବାଚିତ ପ୍ରତିନିଧିଙ୍କ ମୁହଁରେ ଶୋଭା ପାଉନି। ପ୍ରଥମେ ସିଏ ତାଙ୍କର ଆଚରଣ ବିଧି ଉଲ୍ଲଂଘନ କରୁଥିବାର କେଉଁଠି ନା କେଉଁଠି ହୃଦବୋଧ ହେଉଛି। ଯଦି ପଇସାର ଗୁଜୁରାଟରେ ଦଙ୍ଗା ହୁଏ ଆଜ୍ଞା, ଓଡ଼ିଶାରେ ଦଙ୍ଗା ହୁଏନି। ସାମ୍ପ୍ରଦାୟିକ ଦଙ୍ଗା ଅଲଗା ଜାଗାରେ ହୁଏ, ଏଠି ହୁଏନି। ଆମେ ଏଠି ଭାଇ ଭାଇ ହେଇକି ଚଳୁ ଆଜ୍ଞା। ଆମେ ଇଦ୍ ବି ଏକାଠି ମନାଉ, ହୋଲି ବି ଏକାଠି ମନାଉ, ଦଶହରା ବି ଏକାଠି ମନାଉ, ମହରମ ବି ଏକାଠି ମନାଉ। ଭାଇଚାରାକୁ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ନଷ୍ଟ ନ କରୁ। ଆଉ ପ୍ରଶାନ୍ତ ଜଗଦେବଙ୍କୁ ସିଧାସଳଖ ୱାର୍ଣ୍ଣିଂ ଦେଉଛି, ଇଏ ଯେଉଁ ଡ୍ରାମାବାଜି ନା, ଏସବୁ କରନ୍ତୁ ନାହିଁ। ଭାଇ ଭାଇ ଭିତରେ ଭାଗ କରନ୍ତୁନି। ଆପଣ ହାରିବେ ଜିତିବେ ଅଲଗା କଥା, କିନ୍ତୁ ଆପଣ ଆମ ଭାଇଚାରାକୁ କାହିଁ ନଷ୍ଟ କରୁଛନ୍ତି? କିନ୍ତୁ ଜାତୀୟ କଂଗ୍ରେସ କେବେ ବି ଭାଇଚାରା ଉପରେ କେବେ ବି ପ୍ରହାର କରିନି। ଆମ ପାଇଁ ସମସ୍ତେ ସମାନ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ ସମସ୍ତେ ସମାନ। ଏ ଯେଉଁ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି ରାଜନୀତି କରୁଛି, ଇଏ ଆଜ୍ଞା ଓଡ଼ିଶାର ବାତାବରଣକୁ ନଷ୍ଟ କରୁଛି। ବିଗତ ଦିନରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ, ଆପଣଙ୍କର କେଉଁଝର ହେଉ କି ଅନ୍ୟ କେଉଁ ପ୍ରସଙ୍ଗ ହେଉ, ସେ କ୍ଷେତ୍ରରେ ନନ୍ ଇସ୍ୟୁକୁ ଏଇଭଳି ଭାବରେ ଇସ୍ୟୁ କରାଗଲା।
ଜାଣିଶୁଣି ଦଙ୍ଗା ସୃଷ୍ଟି କରିବା ପାଇଁ ପ୍ରୋଭୋକ କରାଯାଉଛି। ରାମ ସମସ୍ତଙ୍କ ହୃଦୟରେ ଅଛନ୍ତି। ରାମ ଆମ ବିଚାରଧାରା ଆଜ୍ଞା। ରାମ ହେଉଛନ୍ତି ରାଜନୈତିକ ମୁଦ୍ଦା ନୁହଁ। ଇଏ ସବୁ ପ୍ରସଙ୍ଗକୁ ନେଇକି ଆଣିବା ଉଚିତ ନୁହେଁ ରାଜନୀତିରେ। ଦ୍ୱିତୀୟ କଥା ହେଉଛି, କୌଣସି ଅଫିସର ତାଙ୍କୁ ଡ୍ୟୁଟି କରିବାକୁ ଦିଆଯାଉ ପ୍ରପରଲି। ତାଙ୍କୁ ଏମିତି ଥ୍ରେଟନିଂ, ଆପଣ ଓପନ୍ ଥ୍ରେଟନିଂ ଦେଇପାରିବେ ନାହିଁ। Who are you? ଆପଣ କିଏ ଥ୍ରେଟନିଂ ଦେବା ପାଇଁ ଅଫିସରଙ୍କୁ? ଯଦି ଅଫିସର କିଛି ଭୁଲ କରୁଛି, ତାହେଲେ ଆପଣ ତା ଏଗେନଷ୍ଟ ଏଫଆଇଆର୍ କରନ୍ତୁ, ସିଓଙ୍କୁ ଜଣାନ୍ତୁ। ଆପଣଙ୍କୁ କିଏ କହିଲା ଅଫିସକୁ ମାନେ ହମଲା କରିବେ, ଆକ୍ରମଣ କରିଦେବେ, ଭାଙ୍ଗିଦେବେ? ଇଏ ହେଉଛି ଆଜ୍ଞା ଆମ ସର୍ବସାଧାରଣଙ୍କ ସମ୍ପତ୍ତି, ଇଏ କାହା ବାପା ସମ୍ପତ୍ତି ନୁହଁ। ଆକୁ କେହି ନାହିଁ କେହି ଆସିକି ଭାଙ୍ଗିଦେବ, ତା ହେବ ନାହିଁ। ଖଟିଖିଆ, ମୂଲିଆ, ମହିଳା, ଦଳିତ, ଆଦିବାସୀ, ଇଏ ଆଜ୍ଞା ପେଟ କାଟିକି ଟିକସ ଦେଇଛନ୍ତି। ଟିକସ ପଇସାରେ ଏଠି ବିଭିନ୍ନ ଅଫିସ ହେଇଛି। କୌଣସି ବ୍ୟକ୍ତିଙ୍କର, ରାଜନୈତିକ ବ୍ୟକ୍ତିଙ୍କର ନୈତିକ ଅଧିକାର ନାହିଁ ଯାଇକି ସରକାରୀ ସମ୍ପତ୍ତିକୁ ଭାଙ୍ଗିବା ପାଇଁ ଖୋଲା ଆହ୍ୱାନ ଦେବେ ସାମ୍ବାଦିକ ସମ୍ମିଳନୀରେ। ଇଏ କି ଶାସନ ଚାଲିଛି? ଇଏ 80 ଦଶକ ପୂର୍ବର ନା କ'ଣ? ଆମେ କେଉଁ ଶତାବ୍ଦୀରେ ବସବାସ କରୁଛେ? ଆପଣ କାହାକୁ ଧମକଉଛନ୍ତି, କାହାକୁ ଡରଉଛନ୍ତି, କାହାକୁ ଆପଣ ମାନେ ଏଭଳି ଟର୍ଚର କରିବେ ବୋଲି କହୁଛନ୍ତି, ଭାଙ୍ଗିଦେବେ, ହାଣିଦେବେ, ମାରିଦେବେ, ବାହୁଳିବେ? What Baahubali? ନମ୍ରତା ରହୁ। ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ନମ୍ରତା ନାହିଁ, ଶିଷ୍ଟାଚାର ନାହିଁ, ବ୍ୟବହାର କ'ଣ ଜାଣନ୍ତି ନାହିଁ। ଗୋଟିଏ କେବଳ ଜାଣନ୍ତି, ଦଙ୍ଗା ଆଉ ହିଂସା। ଏମାନେ ଗାନ୍ଧୀ, ଓଡ଼ିଶାବାସୀ ହୁଅନ୍ତୁ କି ଖୋର୍ଦ୍ଧାବାସୀ ହୁଅନ୍ତୁ, ଭୁଲିଯିବା ଉଚିତ ନୁହେଁ। ଇଏ ହେଉଛି ସେଇ ଦଳ, ଯେଉଁ ଦଳ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲା। ଆଉ ଯିଏ ହତ୍ୟାକାରୀ, ତାକୁ ମନ୍ଦିରରେ ପୂଜା କରୁଛନ୍ତି ଏମାନେ। ଇଏ ଆସୁଛନ୍ତି ମୁହଁ ଦେଖାଇବା ପାଇଁ ଆମକୁ, ନିର୍ବାଚନ ଆମେ ଲଢ଼ୁଛୁ, ଆମେ ଭୋଟ ଦିଅ। କୁଛ ତ ସରମ ହୋନା ଚାହିଏ। ଲାଜ ସରମ ତ ନଥିଲା, ଅନ୍ତତଃ ପକ୍ଷେ ଶିଷ୍ଟାଚାର ଓ ବିବେକକୁ ବିକିଦେବେ ବୋଲି ଭାରତୀୟ ଜନତା ପାର୍ଟି ମୁଁ ଆଶା କରୁନି। ଅନ୍ତତଃ ପକ୍ଷେ ପ୍ରଶାନ୍ତ ଜଗଦେବ ତାଙ୍କ ବିବେକ ଆଉ ଶିଷ୍ଟାଚାରକୁ ବଞ୍ଚେଇକି ରଖନ୍ତୁ, ସେ ତାଙ୍କ ପୁଞ୍ଜି ହେବ। ଏଭଳି ଅଭଦ୍ରୋଚିତ ବ୍ୟବହାର କରିବାର କୌଣସି ନୈତିକ ଅଧିକାର ତାଙ୍କର ନାହିଁ। କିଛି ରାଜ୍ୟରେ କ୍ଷମତାରେ ରହିଛି, କାହିଁ ମୋ ଦଳ ତ ଏଭଳି କରିନି। ଏଭଳି ଯେଉଁମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଛି, ତାଙ୍କୁ ପ୍ରଶ୍ନ କରନ୍ତୁ, ତାଙ୍କ ଦଳର ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି, ତା ମାନେ କ'ଣ ତାଙ୍କ ସରକାର ଏଇଆ କରିକି ସରକାର କରିଛି କି? ତାଙ୍କର ଅଭିଜ୍ଞତା ଥିବ, ନହେଲେ ସେ ଜାଣିଲେ କେମିତି? ଦେଖନ୍ତୁ, ନିର୍ବାଚନ କମିଶନକୁ ଆମେ ଯିବାର କିଛି ଆବଶ୍ୟକତା ନାହିଁ। ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ସେ ଆକ୍ଷେପ କରିଛନ୍ତି, ତାଙ୍କର ମୌଳିକ ଅଧିକାର ଏଇଟା, ତ ସେମାନେ ଏକଜୁଟ ହେଇକି ଯାଇପାରିବେ, କିଛି ଆପତ୍ତି ନାହିଁ। ମୁଁ ତ କହିନାହିଁ। ମୁଁ ଯେଉଁଦିନ ଅନୁଭବ କରିବି ଯେ ମୋ ନିର୍ବାଚନ ମଣ୍ଡଳୀରେ ସେଇଭଳି କାର୍ଯ୍ୟ ହେଉଛି ବୋଲି, ମୁଁ ନିଶ୍ଚିତ ରୂପେ ଅଭିଯୋଗ କରିବି। ଏପର୍ଯ୍ୟନ୍ତ ମୁଁ ସେଭଳି ଦେଖି ନାହିଁ, ଦେଖିଲେ ନିଶ୍ଚିତ ରୂପେ ଅଭିଯୋଗ କରିବି। ଯଦି ତାଙ୍କୁ ହୃଦବୋଧ ହେଉଛି, ସାମ୍ବାଦିକ ସମ୍ମିଳନୀ କାହିଁକି, ଡାଇରେକ୍ଟ ଯାଇକି ଅଭିଯୋଗ କରୁନାହାନ୍ତି? ନିୟମ ଅଛି, କିଏ ମନା କରୁଛି ଆଜ୍ଞା?
ଆଡମିନିଷ୍ଟ୍ରେସନ ପାଇଁ ଆଡମିନିଷ୍ଟ୍ରେସନ କେୟାରଫୁଲ। ବହୁତ ବହୁତ ଧମକେଇଲେଣି, ବହୁତ ଅନ୍ୟାୟ ଅନୀତି କରିସାରିଲେଣି ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ଖୋର୍ଦ୍ଧା ଏଇଟା ଏଠି ପାଉଡର ସହର କରିଦେଇଛନ୍ତି ଏଇ ପୋଲିସ ବାଲାଙ୍କ ପଇସା ଖାଇକିରି, ଚାନ୍ଦା ନେଇକିରି ପୋଲିସ ଆଉ ପ୍ରତିନିଧି। ଆଜି ଯୋଉ ପ୍ରତିନିଧି ଲଢୁଛନ୍ତି ସିଏ ମାଟି, ଏଇ ମାଟି ହଉଛି, ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଏଠି ମାଟିକି ଚିପୁଡ଼ି ଦେଲେ ପାଉଡର ନିଗିଡ଼ି ପଡୁଛି। ଆଜି ଏ ଅବସ୍ଥା। ଇଏ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଆଜି ଯିଏ କରୁଛନ୍ତି, ସିଏ ହଉଛନ୍ତି ତାର ମାଷ୍ଟର। ଖାଲି ପାଉଡର ନୁହଁ, ସିଏ ପୁଣି ବର୍ତ୍ତମାନ ସେପଟେ ତ ଚିଲିକାର ଜଣେ ପୂର୍ବତନ ବିଧାୟକ କୁହାଉଥିଲା ରଘୁ ସାହୁ ହେଉଛି ମଦ ମାଫିଆ। ବର୍ତ୍ତମାନ ରାଜ ସାହୁ ହେଲେ ଦ୍ୱିତୀୟ ମଦ ମାଫିଆ, ଯିଏ ସିଣ୍ଡିକେଟ କରିକିରି ଏଠି 20-25ଟା ମଦ ଦୋକାନକୁ ଚଲେଇବା, ବ୍ରାଉନ ସୁଗାର ବିକିବା, ମଦ ବିକିବା, ଜମି ବିକିବା ଏବଂ ସରକାରୀ ଜମିକୁ ହଡପ କରିବା। ଯେତେ ଖୋର୍ଦ୍ଧାର ସରକାରୀ ଜମି ଅଛି ତାକୁ ହଡପ କରିଛି ଏବଂ ହଡପ କରିକିରି ତାକୁ ପ୍ଲଟିଂ କରିକି ବିକିବା। ଖାଲି ଖୋର୍ଦ୍ଧା ନୁହେଁ, ଟାଙ୍ଗି, ତାପଙ୍ଗ, ନରଣଗଡ଼ରେ ଯେତେ ସରକାରୀ ଜମି ଅଛି, କିଛି କିଛି ପ୍ରାଇଭେଟ ଜମି କିଣିକି ତାକୁ ଆକ୍ୱାୟାର କରିକି କରିଛନ୍ତି। ଏକାଧାରରେ ବିଜୁ ଜନତା ଦଳ ବର୍ତ୍ତମାନ ଯେମିତି ମାଫିଆର ଦଳ ହେଇଯାଇଛି, ସେ ମାଫିଆର ଦଳର ଗୋଟିଏ ସିମ୍ବଲ ହେଉଛି ଖୋର୍ଦ୍ଧାର ପ୍ରାର୍ଥୀ, ଯିଏ ବ୍ରାଉନ ସୁଗାର ମାଫିଆ, ଯିଏ ମଦ ମାଫିଆ, ଯିଏ ଜମି ମାଫିଆ, ଆଉ ଯିଏ ଗୋରୁ ଚାଲାଣ ମାଫିଆ, ସବୁ ପ୍ରକାର ମାଫିଆଗିରି ଅଛନ୍ତି। ଏବଂ ତାଙ୍କ ପୋଷ୍ଟରରେ ମୁଁ ଦେଖିବାକୁ ଚାହୁଁଛି ଯେ ଗୋଟେ ଗୁଣ୍ଡାରାଜ ବିରୁଦ୍ଧରେ ଜବାବ ଦେବା। ଠିକ କଥା ସିଏ କହିଛନ୍ତି। ମୁଁ ମଧ୍ୟ ରିଅଲି ଜଣେ ଗୁଣ୍ଡା, ମୁଁ ନିଜକୁ ସ୍ୱୀକାର କରୁଛି, ମୁଁ ଗୁଣ୍ଡା। ଲୋକମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଏବଂ ସାଧାରଣ ନିରୀହ ଲୋକ, ନ୍ୟାୟ ପାଉନଥିବା ଲୋକଙ୍କ ପାଇଁ ମୁଁ ପ୍ରତିବାଦ କରିଛି। ସେ ପ୍ରତିବାଦକୁ ଯଦି ସେ ଗୁଣ୍ଡା ରୂପ ଦେଉଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ସେ ତାକୁ ମଧ୍ୟ ଏନ୍ଜୟ କରୁଛି ଯେ ଯାହା ହଉ, ମୋତେ ସେ ଗୁଣ୍ଡା କହିକିରି ଆହୁରି ମୋର ପ୍ରଚାର ପ୍ରସାର କରିଛନ୍ତି। ହଁ, ମୁଁ ଗୁଣ୍ଡା ମୋ ଲୋକଙ୍କ ପାଇଁ, ମୋ ଗରିବ ଲୋକଙ୍କ ପାଇଁ, ମୋ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଗୁଣ୍ଡା ସାଜିଛି ତାଙ୍କ ଭାଷାରେ। କିନ୍ତୁ ମୋ ଭାଷାରେ ମୁଁ ଜଣେ ବିପ୍ଳବୀ କୃତିବାସ ପାଟଶାଣୀର ଦାୟାଦ, ଯିଏ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସେଇ ପାଇକର ଇତିହାସକୁ ମନେ ପକାଉଛି।